ବାବୁଶାନ, ପ୍ରକୃତି ଓ ତୃପ୍ତି ବିବାଦ ଭିତରେ ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଫିଲ୍ମ। ରିଲିଜ୍ ହେଲା ଫିଲ୍ମ ଦ୍ରୌପଦୀର ପୋଷ୍ଟର। ପୋଷ୍ଟରରେ ପ୍ରକୃତିଙ୍କ ଶରୀରରେ ରହିଛି ଅନେକ କ୍ଷତ ଚିହ୍ନ। କେଶ ମୁକୁଳା କରି ଧଳା ଶାଢ଼ୀ ପିନ୍ଧିଛନ୍ତି ପ୍ରକୃତି। ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ରିଲିଜ୍ ହେବ ଫିଲ୍ମ ଦ୍ରୌପଦୀ। ଫିଲ୍ମର ନିର୍ଦ୍ଦେଶନା ଅନନ୍ୟା ପଟ୍ଟନାୟକ ଦେଇଥିବା ବେଳେ ସସ୍ମିତା ତିଆଡ଼ି ଏବଂ ଆକାଶଦୀପ ସିଂ ଏହାର ପ୍ରଯୋଜକ ଅଛନ୍ତି। ଦ୍ରୌପଦୀ ସବୁ ନାରୀଙ୍କ କାହାଣୀ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ସମାଜରେ କିଛି ବି ଘଟିଲେ ପ୍ରଥମେ ନାରୀ ପ୍ରତି ଅଙ୍ଗୁଳି ଉଠାଯାଇଥାଏ। ଜୀବନରେ ସଂଘର୍ଷ କରି ସଫଳତା ପାଇଥିବା ନାରୀଙ୍କ କାହାଣୀ ହେଉଛି ଦ୍ରୌପଦୀ। ସିନେମା ଜରିଆରେ ସମାଜକୁ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହା ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ପ୍ରସ୍ତୁତ ହୋଇନାହିଁ ବୋଲି ପ୍ରକୃତି ମିଶ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୋ ସାଙ୍ଗରେ ଘଟିଥିବା ଘଟଣା ମୋତେ ବହୁତ କିଛି ଶିଖାଇଛି।
ଆମେ ଦିଟା ଲାଙ୍ଗୁଏଜରେ କରୁଛୁ, ଓଡ଼ିଆରେ କରୁଛୁ ଏବଂ ହିନ୍ଦୀରେ କରୁଛୁ। ମୁଁ ଜାଣିଛି ମୁଭିଟା ବନିଲା ପରେ କୋଉ ଭଳି ପ୍ରକାରର ବାର୍ତ୍ତା ଆଉ କୋଉ ଭଳି ପ୍ରକାରର ଯୋଉ ସତ୍ୟତା ଲୋକମାନଙ୍କୁ ନିଜେ ନିଜେ ସେମାନେ ବୁଝିପାରିବେ। ମୁଁ ବହୁତ ଆଶାବାଦୀ ଅଛି। ମୋ ଟିମ୍ ପୁରା ସମସ୍ତେ ବହୁତ ଏକ୍ସପେକ୍ଟେସନ ସମସ୍ତଙ୍କର ଅଛି ଯେ ନିହାତି ଭାବରେ ଆମେ ଏଇ ଯୋଉ ମେଲ ଡ୍ରିଭେନ ସୋସାଇଟି ଅଛି ବା ଯୋଉ ସୋସାଇଟିରେ ଆମେ ସବୁବେଳେ ଗୋଟେ ଝିଅକୁ ଦୋଷୀ ସାବ୍ୟସ୍ତ କରିଦଉ ବିନା ଆଇନର ଭର୍ଡିକ୍ଟରେ, ବିନା କିଛି ପ୍ରମାଣରେ, ସେଇ ସବୁ ଷ୍ଟିଗ୍ମା ଗୁଡା ଆଜ୍ଞା ଯେମିତି ଚେଞ୍ଜ ହବ।
ମୁଁ ଜଣେ ଲେଖକ ଆଉ ନିର୍ଦ୍ଦେଶିକା। ମୋର ଫର୍ଷ୍ଟ ଡିରେକ୍ଟେଡ୍ ଫିଲ୍ମ ଆସିବାକୁ ଯାଉଛି, ଯାହାର ଆଜି ଆମେ ପୋଷ୍ଟର ରିଲିଜ୍ କରିଛୁ। ତାର କାମ ଆମେ ଆରମ୍ଭ କରିବୁ। ଦ୍ରୌପଦୀ ଫିଲ୍ମର ନାଁ, ଯେଉଁଥିରେ କି ପ୍ରକୃତି ମିଶ୍ର ଇନ୍ ଆଣ୍ଡ ଆଜ୍ ଦ୍ରୌପଦୀ କରିବାକୁ ଯାଉଛନ୍ତି। ଆଉ ଏଇଟା ସସ୍ମିତା ତିଆଡ଼ି ଆଉ ଆକାଶଦୀପ ସିଂ ପ୍ରଡ୍ୟୁସ୍ କରୁଛନ୍ତି। ଏଥିରେ ତାପି ମିଶ୍ର ବି ଗୋଟେ ବହୁତ ଭଲ ବଡ଼ ରୋଲରେ ଅଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଫିଲ୍ମଟିକୁ ଆମେ ହିନ୍ଦୀ ଆଉ ଓଡ଼ିଆରେ ବନେଇ ପାରିବୁ, ଆଉ ସେଥିପାଇଁକା ହିନ୍ଦୀର ବି କିଛି ଆର୍ଟିଷ୍ଟକୁ ଆମେ ଇନଭଲ୍ଭ କରିବାକୁ ଚେଷ୍ଟା। ଏଇଠି ଆମେ ଦ୍ରୌପଦୀରେ ଆମେ ଦେଖିବାକୁ ଚାହୁଁଛୁ କି ଆମର ମାନେ ଯେମିତି ଦ୍ରୌପଦୀଙ୍କ କାହାଣୀରେ ତାଙ୍କ ନିଜ ଲୋକ ହିଁ ତାଙ୍କୁ ନିଜେ ଧୋକା ଦେଇଥିଲେ, ତାଙ୍କର ସ୍ୱାମୀମାନେ ହିଁ ତାଙ୍କୁ ବାଜିରେ ଲଗେଇଥିଲେ ବୋଲିକା ଦୁର୍ଯ୍ୟୋଧନ ଆଉ ଦୁଶାସନ ବସ୍ତ୍ରହରଣ କରିପାରିଲେ। ତ ଆମର ଆଜିକାଲିକା ଦୁନିଆରେ ଅନ୍ୟ ଲୋକମାନେ ଆମକୁ ଯେତିକି ହାର୍ମ କି ହର୍ଟ କରିପାରିବେନି, ତାଠୁ ବେଶୀ ଆମର ନିଜ ଲୋକ ଆମକୁ ହର୍ଟ କରିପାରିବେ। ତ ତାକୁ ଆମେ କେମିତି ଓଭରକମ୍ କରିବା ଆଉ ନିଜର ଲାଇଫଟାକୁ ନିଜେ ମାନେ ଇଜ୍ଜତର ସହିତ ଆଉ ନିଜର ମୁଣ୍ଡକୁ ଉଞ୍ଚା କରିକିରି ବଞ୍ଚିପାରିବା, ସେଇ କାହାଣୀଟି ହେଉଛି ଦ୍ରୌପଦୀର।